ନିଜର ଟ୍ୱିଟ୍ ଜରିଆରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେଉଁଭଳି ଭାବେ ସୂର୍ଯ୍ୟ ମନ୍ଦିରକୁ ଗୋଟେ ଆଲୋକୀକରଣ ନାଁରେ ବା ଇଲୁମିନେସନ୍ ନାଁରେ ଗୋଟେ ବିକୃତ କରିଯିବାର ଯେଉଁ ଅଭିଯୋଗ ଆପଣ କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକି ଏ କ୍ଷୋଭ?
ନାଇଁ, ଦେଖନ୍ତୁ, ମୁଁ ନିଜେ ଜଣେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ, ଆମେ ଆମର ଐତିହ୍ୟ, ଆମ ପରମ୍ପରା ଆମ ପାଇଁ ସବୁଠୁ ବଡ଼। ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଆମ ବିଶ୍ୱର ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ, ଆମେ ସମସ୍ତେ ଜାଣୁଛୁ। କିନ୍ତୁ ମୋର କହିବା କଥା, ଯେତେବେଳେ ମୁଁ କୋଣାର୍କ ଟେମ୍ପଲକୁ ଦେଖିଲି, ଦେଖିଲା ପରେ ମୋତେ ସଡ଼ନଲି ଦେଖାଗଲା ଏଇ ଯେଉଁ ଲାଇଟ୍ର ଗାର। ମୋ କହିବା କଥା, ଗୋଟେ ମନୁମେଣ୍ଟକୁ ସେମାନେ କେମିତି ଭାବରେ ଏଏସ୍ଆଇ ତରଫରୁ ଯେଉଁ ଡିସିସନ୍ ନିଆଯାଇଛି, ଏଇ ଯେଉଁ ଲାଇଟ୍ ଗାର ଗୁଡ଼ିକ ପଡ଼ିଛି, ଏଇ ଗାର ଗୁଡ଼ାକ ଦୂରରୁ ଦେଖିଲେ ଗୋଟେ ଡିଫରେଣ୍ଟ ଟାଇପ୍ର ମନୁମେଣ୍ଟସ୍ ଦେଖାହେଉଛି। ତ ଏଇ ଯେଉଁ କୋଣାର୍କର ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଅଛି, ସେ ଭ୍ୟାଲ୍ୟୁକୁ ନିଶ୍ଚିନ୍ତ ଭାବରେ ଏଇଟା ବିକୃତ ଟାଇପ୍ର ଲାଗୁଛି। ଏଇଟା ଜମା ଠିକ୍ ଲାଗୁନାହିଁ।
ଦୂରରୁ ଗୋଟେ ନ୍ୟାଚୁରାଲ ତାର ଯେଉଁ
ତାର ଯେଉଁ କୋଣାର୍କର ଯେଉଁ ବ୍ୟୁଟି ଅଛି, ଯେମିତି ଆମେ ସେପ୍, ସେଇ ସେପ୍ଟା ଆପଣ ଯେତେବେଳେ ଦୂରରୁ ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ହଠାତ୍ ସନ୍ଦେହ ସୃଷ୍ଟି କରିବେ ଯେ ଆରେ, ଏଇ ଲାଇନିଂ ଲାଇଟ୍ ଗୁଡ଼ା କ'ଣ ଏଠି? ମାନେ ମୋର କହିବା କଥା, ମୁଁ ଇଲୁମିନେସନକୁ ସ୍ୱାଗତ କରୁଛି, ଲାଇଟିଂ ହେବା କଥା ଏବଂ ବିଭିନ୍ନ ପ୍ରକାର ଲାଇଟ୍ର ଫୋକସ୍ ଲାଇଟ୍ ତ କ୍ରିଏଟ୍ କରିବା କଥା, ଯାହା ମନୁମେଣ୍ଟ ଆକ୍ଟରେ ଯେଉଁ ଟାଇପ୍ର ଯାହା ବି ଅଛି। କିନ୍ତୁ ଏଇ ଟାଇପ୍ର ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟକୁ ଏଇ ଟାଇପ୍ର ଯେମିତି ଭାବରେ ଏଇ ଗାର ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଇ ଯେଉଁ ଗାର ଦେଖାଯାଉଛି, ମାନେ ରିଏଲି ଗୋଟେ ଆର୍ଟିଷ୍ଟିକ୍ ଭ୍ୟାଲୁକୁ ଏଇଟା ବହୁତ କ୍ଷତି କରୁଛି ଏବଂ ଏଇଟା
ଲାଇଟ୍ର ଯେଉଁ ଇନଷ୍ଟଲେସନ୍ କୁହାଯାଉ କି ମରାମତି କୁହାଯାଉ, ବାରମ୍ବାର ତାପରେ ଚଢ଼ିବା, ମନୁମେଣ୍ଟ ଉପରେ ଚଢ଼ିବା ଏବଂ ସେମାନେ ଟ୍ରେଣ୍ଡ କି ନାହିଁ ଏବଂ ଏହା ଦ୍ୱାରା ମନ୍ଦିରର ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି।
ଶୁଣନ୍ତୁ, ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ମୋର ଯେତିକି ଜାଣିବାରେ ଯେ ଯେହେତୁ ଏଏସ୍ଆଇ ର ଦାୟିତ୍ୱ ରହିଛି ଏବଂ ଏଏସ୍ଆଇ ତାକୁ ମେଣ୍ଟେନ୍ କରୁଛି, ମୋର ଆଶା ଯେ ସେମାନେ ତାକୁ ସେଇ ଟାଇପ୍ର ମେଣ୍ଟେନ୍ ନିଶ୍ଚିନ୍ତ ଭାବରେ କରିବେ। କିନ୍ତୁ ଏଇ ସବୁ ଭିତରେ ଆମର ଐତିହ୍ୟ ପରମ୍ପରା ହେଉଛି ସବୁଠୁ ବଡ଼। କୋଣାର୍କ ସାରା ବିଶ୍ୱର, କୌଣସି ପର୍ସନର ନୁହଁ, ସାରା ବିଶ୍ୱର ସେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ। କିନ୍ତୁ ତା ଦେହରେ ଯାହା ବି କାର୍ଯ୍ୟ କରାଯାଉଛି, ତାକୁ ସେଇ ଆଙ୍ଗେଲରେ ଚିନ୍ତା କରାଯିବା ଦରକାର। ଏଇଟା ଗୋଟେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ, ତାର ଆର୍ଟିଷ୍ଟିକ୍ ଭ୍ୟାଲୁକୁ କେମିତି ସେଭ୍ ହେଇକି ରହିବ ଏବଂ ପ୍ରପରଲି ଆମ ଐତିହ୍ୟ ବଞ୍ଚିକି ରହିବ ଏବଂ ତାର କୌଣସି ପ୍ରକାର ତାର ଯେଉଁ କାରୁକାର୍ଯ୍ୟକୁ, ତାର ଯେଉଁ ଡିଜାଇନକୁ କୌଣସି ପ୍ରକାର କ୍ଷତି ନ ହେଉ, ସେଟାକୁ ଆମେ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ତାର ଆର୍ଟିଷ୍ଟିକ୍ ଭ୍ୟାଲୁକୁ ବିକୃତ ନ
ଏଠି ଯେଉଁଟା ଦେଖାଯାଉଛି, ଏଠି ଆପଣ ଦେଖିବେ, ଦୂରରୁ ଦେଖିଲେ ଯେମିତି ଲାଗୁଛି କୌଣସି ଗୋଟେ ସାଇନିଂ ଲାଇଟ୍ ଦିଆହେଇଛି, କ'ଣ ଗୋଟେ ମାଡ଼ ହେଇଯିବ କି କ'ଣ ଗୋଟେ ମାନେ ଇଏ ହେଇଯିବ କି, ମାନେ ଦୂରରୁ ଯେକୌଣସି ଗୋଟେ ପିଲା ଦେଖିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।